ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ, ଯେଉଁଠି ସମସ୍ତ PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଶିକ୍ଷା ସହ ପିଲାଙ୍କ ଫିଟନେସ୍କୁ ଗୁରୁତ୍ୱ, ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କୁଇଜ୍ର ଶୁଭାରମ୍ଭ। ସମାଜରେ ସକାରାତ୍ମକ ଭାବନା ଆଣିବା ପାଇଁ ଆମକୁ ଫିଟ୍ ରହିବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଫିଟ୍ ରଖିବା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ବୁଧବାର କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ପ୍ରଥମ ଥର ପାଇଁ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କୁଇଜ୍ର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କ୍ରୀଡ଼ାର ପ୍ରୋତ୍ସାହନ ଓ ଲୋକପ୍ରିୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଥିବା ଦୂରଦୃଷ୍ଟି ଆଧାରରେ ଶ୍ରୀ ପ୍ରଧାନ ସ୍କୁଲ ପ୍ରିନ୍ସିପାଲ ଓ ଛାତ୍ରଛାତ୍ରୀଙ୍କୁ ଏହି ଫିଟ୍ ଇଣ୍ଡିଆ କୁଇଜ୍ରେ ପଞ୍ଜୀକରଣ କରି ଅଂଶଗ୍ରହଣ କରି ଏକ ସୁସ୍ଥ ଭାରତ ପାଇଁ ଫିଟ୍ ଇଣ୍ଡିଆ ମିଶନରେ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରିଛନ୍ତି ଏବଂ କ୍ରୀଡ଼ା ଶିକ୍ଷା ଓ କ୍ରୀଡ଼ା ପରମ୍ପରାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଯାତ୍ରାରେ ଆମର ଖେଳାଳିମାନେ ଆମ ଦେଶ ପାଇଁ ଗୌରବ ଆଣନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ କହିଛନ୍ତି। ଦେଶରେ ଶିକ୍ଷା ଓ କ୍ରୀଡ଼ାକୁ ଯୋଡ଼ି ନୂଆ ଢାଞ୍ଚା ପ୍ରସ୍ତୁତ କରିବା ପାଇଁ ପ୍ରଥମ ଥର ପାଇଁ ଶିକ୍ଷା ମନ୍ତ୍ରଣାଳୟ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ମିଳିତ ଭାବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଫିଟ୍ ଇଣ୍ଡିଆ କୁଇଜ୍ ଶୁଭାରମ୍ଭ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଜାର ଦର ବଢ଼ୁଛି, ବର୍ଦ୍ଧିତ ମହଙ୍ଗା ଭତ୍ତା ଦାବିରେ ଆନ୍ଦୋଳନ ଧମକ। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ରିଲିଫ, ରାଜସ୍ୱ, ଆଇନ, ଶାନ୍ତି ଶୃଙ୍ଖଳା, ବନ, ଟ୍ରେଜେରୀ, କୃଷି, ସମବାୟ, ଗମନାଗମନ ଆଦି ସେବା ସୁଚାରୁ ରୂପେ ଯୋଗାଇ ଦେଉଥିବା କର୍ମଚାରୀମାନଙ୍କ ଜୀବନ ଜୀବିକା ପ୍ରତି ଅଧିକ ସମ୍ବେଦନଶୀଳ ରାଜ୍ୟ ସରକାର ହେବା ଉଚିତ। କିନ୍ତୁ ତା ବଦଳରେ ରାଜ୍ୟ ସରକାର ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ସମୟ ଧରି 2020 ଜାନୁଆରୀ 1ରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ବନ୍ଦ କରି ରଖିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ତଥା ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ପନିପରିବା ଇତ୍ୟାଦିର ଦର ବଢ଼ି ଚାଲିଛି, ଯାହା କର୍ମଚାରୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ଦ୍ଧିତ ମହଙ୍ଗା ଭତ୍ତା କର୍ମଚାରୀମାନଙ୍କୁ ଦିଆଯାଇଥିଲେ ଆଞ୍ଚଳିକ ଭିତ୍ତିରେ ତାହା ରାଜ୍ୟ ବଜାର ଉପରେ ସକାରାତ୍ମକ ପ୍ରଭାବ ପକାଇଥାନ୍ତା ଓ ରାଜ୍ୟ ଅର୍ଥନୀତିକୁ ଅନେକ ପରିମାଣରେ ଚଳଚଞ୍ଚଳ କରିଥାନ୍ତା। କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ଟଙ୍କା ନ ଆସି ମୁଷ୍ଟିମେୟ ବ୍ୟାଙ୍କ ଖାତାକୁ ଗଲେ ତାହା ଦେଶର କ୍ଷତି ସାଧନ ହେବା ସୁନିଶ୍ଚିତ ବୋଲି କହିଛନ୍ତି। ତ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଧମକ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ସ୍କୁଲ ଏବେ ଖୋଲିବ ନାହିଁ। ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଟୀକାକରଣ ହୋଇନଥିବାରୁ ଓ ତଥାକଥିତ ତୃତୀୟ ଲହରରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲରେ ପ୍ରତ୍ୟକ୍ଷ ଶିକ୍ଷାଦାନ ହୋଇପାରିବ ନାହିଁ। ଅର୍ଥାତ୍ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି। ସେ କହିଛନ୍ତି ଯେ ଲକଡାଉନ୍ 2 କୋହଳ ହେବା ପରେ ନବମ, ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହୋଇଛି। ଆଉ ଏହି ସମୟରେ ଅଧିକାଂଶ ସ୍କୁଲର ଛାତ୍ରଛାତ୍ରୀଙ୍କ ଉପସ୍ଥାନ 50% ଉପରେ ରହିଛି, ଅର୍ଥାତ୍ ଅଧାରୁ ଅଧିକ ପିଲା ଆସୁଛନ୍ତି। ତେବେ ନୟାଗଡ଼ରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ସର୍ବାଧିକ ଆସୁଥିବା ବେଳେ ବରଗଡ଼ରେ ଦ୍ୱାଦଶ ଶ୍ରେଣୀର ସର୍ବାଧିକ ଛାତ୍ରଛାତ୍ରୀ ଆସୁଛନ୍ତି। କରୋନା ପାଇଁ ପୂର୍ବରୁ ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଗତ କିଛି ଦିନ ହେବ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି ସ୍କୁଲ ଖୋଲିବା ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ 2 ଅସନ୍ତୁଷ୍ଟଙ୍କୁ ଅଫଲାଇନ୍ ପରୀକ୍ଷା ସୁଯୋଗ, କଲେଜଗୁଡ଼ିକୁ ଦିଆଯିବ ଲିଙ୍କ, ମାଗଣାରେ ଦେଇପାରିବେ ପରୀକ୍ଷା, ମାର୍କ ବଢ଼ିବା ସହ କମିବାର ବି ସମ୍ଭାବନା, ପରିଷଦ କର୍ତ୍ତୃପକ୍ଷ। ଇ ନାମାଙ୍କନ ସେବା ଆରମ୍ଭ। PF ବାର୍ଷିକ 2.5 ଲକ୍ଷରୁ ଅଧିକ କଟୁଥିଲେ ଖୋଲାଯିବ ଆଉ ଏକ ଆକାଉଣ୍ଟ, ସହଜ ହେବ ଜମା ରାଶି ଉପରେ ସୁଧ ଆୟର ଟିକସ ହିସାବ, ଦୁଇ ଆକାଉଣ୍ଟରୁ ମିଳୁଥିବା ସୁଧର ହିସାବ ଅଲଗା ଅଲଗା ହେବ। ଇଏ ରହିଛି District Education Office Mayurbhanj Baripada, letter number ରହିଛି 9059, ଡେଟେଡ଼ ରହିଛି 19/8/21ର। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି, regularisation of the service of SSR junior teacher as elementary teacher level VA। ତ ଦେଖନ୍ତୁ, ଲେବୁଲ୍ VAରେ ପ୍ରମୋସନ୍ ରେଗୁଲାରାଇଜେସନ୍ କରିବା ପାଇଁ ଚିଠି ହେଇଛି 13/8/21। Has approved in order to regularize the service of 300 numbers of eligible SS or junior teacher in this district as regular primary school teacher in grade of level VA. The list of such teachers is annexed herewith. ତ ଲିଷ୍ଟ ଦିଆଯାଇଛି, ତ ସେମାନଙ୍କୁ ରେଗୁଲାର ମଧ୍ୟ କରାସରିଛି। ଇଏ ଗୋଟେ ଡିଷ୍ଟ୍ରିକ୍ଟରେ ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha ST and SC Development Department, letter number ରହିଛି 16589, ଡେଟେଡ଼ ରହିଛି 27th August 2021। Office order, the clarification regarding extension of promotional financial upgradation benefits to MCT teachers having B.Ed qualification under MACP after rendering 10, 20, 30 years of service as communicated by letter number 2050 dated 30/1/19 is hereby revoked as per advice of the Finance Department.
After revocation, it is clarified that the MCT teachers having B.Ed qualification shall be eligible to avail next higher level of pay matrix instead of promotional level under MACP after rendering 10, 20 or 30 years of service. Promotional benefit ଦିଆଯିବ ନାହିଁ, କିନ୍ତୁ ଆର୍ଏସିପିରେ ପ୍ରମୋସନାଲ ବେନିଫିଟ୍ ଦିଆଯିବନି, କିନ୍ତୁ ଯଦି ବିଏଡ଼୍ ଥାଏ ତ ସେଥିପାଇଁ ସେମାନେ ପ୍ରମୋସନ୍ ପାଇପାରିବେ। ଇଏ କଥା ଏଠି ଉଲ୍ଲେଖ ନଥିଲେ ବି ସ୍ପଷ୍ଟ ଅଛି। କେବଳ ଯେଉଁ MACP ଅଣ୍ଡରରେ ପ୍ରମୋସନ୍ ହେଉ ବା ନ ହେଉ, ସେମାନଙ୍କୁ ମିଳୁଥିଲା ଯେଉଁ ବିଏଡ଼୍ କ୍ୱାଲିଫିକେସନ୍ ଅନୁସାରେ ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ମିଳୁଥିଲା, ସେଇଟା ବର୍ତ୍ତମାନ ରିଭୋକ୍ ହୋଇଯାଇଛି, ଅର୍ଥାତ୍ ୱିଡ୍ର ହୋଇଯାଇଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha Health Family ୱେଲଫେୟାରରୁ ଆସିଛି ଚିଠି। ଦେଖନ୍ତୁ, ରହିଛି to the Principal Secretary to Government Odisha School and Mass Education, Odisha, Bhubaneswar, prevention and control of vector borne disease. ଯେଉଁ ଆମର ଭେକ୍ଟର ବର୍ନ ଡିଜିଜ୍ ରହିଛି, ଯଥା ମ୍ୟାଲେରିଆ, ଡେଙ୍ଗୁ, ଏଗୁଡ଼ିକ ପାଇଁ କ'ଣ ରହିଛି ପ୍ରୋଗ୍ରାମ ଦେଖନ୍ତୁ। 24th June 2021ରେ concerned by Health and Family and Welfare Department the following activities କ'ଣ କରାଯିବ। School sensitization and awareness activities of the vector borne disease to be conducted along with cleanliness drive. ଇଏ କାର୍ଯ୍ୟଟି କରାଯିବ, କ୍ଲିନଲିନେସ୍ ଆଉ awareness. Teachers to disseminate salient features of personal hygiene, sanitation and food hygiene among students. Teacher ମଧ୍ୟ ଜଣାଇବେ ଷ୍ଟୁଡେଣ୍ଟମାନଙ୍କୁ କ'ଣ ଫିଚର୍ସ ରହିଛି ପର୍ସନାଲ ହାଇଜିନ୍ର ଏବଂ ସାନିଟେସନ୍ର ଏବଂ ଫୁଡ୍ ହାଇଜିନ୍ର। Teachers to disseminate salient features of use LLN ଯେଉଁ ରହିଛି ଏଗୁଡ଼ିକ day in schools, cleanliness of school premises, ସେସବୁ ଗୁଡ଼ାକ ଯେଉଁ ରହିଛି, ହ୍ୟାଣ୍ଡ ୱାସିଂ, ସେଗୁଡ଼ିକର ବ୍ୟବହାର ସମ୍ବନ୍ଧରେ ଜଣାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁଣି ଗୋଟିଏ ଆସିଯାଇଛି ସ୍କୁଲ ପାଇଁ ଏବଂ ଟିଚରଙ୍କ ପାଇଁ ଗୋଟିଏ ବଡ଼ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha Department of Higher Education, letter number ରହିଛି 35079, ଡେଟେଡ଼ ରହିଛି 1/9/21। ଫ୍ରମ୍ ରମାକାନ୍ତ ନାୟକଙ୍କ ପାଖରୁ ରହିଛି, Director Secondary Education, Director Elementary Education, SPD Odisha ଆଦର୍ଶ ବିଦ୍ୟାଳୟ ସଂଗଠନକୁ ରହିଛି ଚିଠି। Seeking information on annual requirement of TGT. Annual requirement କ'ଣ ରହିଛି TGT ପାଇଁ, ସେଥିପାଇଁ ରହିଛି ଚିଠିଟି। ଏଲିମେଣ୍ଟାରୀ ଡାଇରେକ୍ଟର, ସେକେଣ୍ଡାରୀ ଡାଇରେକ୍ଟର ଏବଂ SPD ଆଦର୍ଶ ବିଦ୍ୟାଳୟକୁ ରହିଛି ଚିଠି। As you are kindly aware that the Department of Higher Education is now offering B.Ed course through its teacher education institution with effect from 1/6/21. 1/6/21ରୁ offer କରୁଛନ୍ତି degree college and state public university. Since the purpose of these TEIs are to provide TGT teachers for upper primary and secondary schools of the state. ତ ଅପର ପ୍ରାଇମେରୀ ଆଉ ସେକେଣ୍ଡାରୀ ସ୍କୁଲ୍ସ ପାଇଁ ରହିଛି TGTର ଆବଶ୍ୟକତା ରହିଛି। ସେଥିପାଇଁ a clear picture of such requirement taking into account the annual attrition rate may be provided to this department for further planning of and course of action towards enhancement of intake capacity of the B.Ed if the situation so demands. ଯଦି ସିଚୁଏସନ୍ ଡିମାଣ୍ଡ କରେ, ଇଏ ଯେଉଁ କ୍ଲିୟର ପିକ୍ଚର ଆସିଲା ପରେ ସେ ହୁଏତ ଇନଟେକ୍ କାପାସିଟିକୁ ଇନକ୍ରିଜ୍ କରିପାରନ୍ତି। ତ ଦେଖନ୍ତୁ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସରକାର ସେପଟେ ମନା କରୁଛନ୍ତି ଅପର ପ୍ରାଇମେରୀ ପାଇଁ କୌଣସି TGT ନାହିଁ, ପ୍ରାଇମେରୀ କୌଣସି TGT ନାହିଁ। ତ ଏପଟେ ପୁଣି ଗୋଟେ ଚିଠି ହେଇଛି TGT ପାଇଁ, ପୁଣି କେଉଁଠି ନା କେଉଁଠି ସେ ମାନିଛନ୍ତି TGT ଅଛି। In the above context, necessary information is sought from your organization to make proper analysis for the requirement of TGT for all schools under your jurisdiction, taking into account the sanction strength and annual attrition rate of such teachers, and transmit the information at an early date so as to enable the higher education department to plan for further enhancement of intake capacity of TEI if required in order to bridge the gap of demand and supply of TGT. ତ ଏଇ ଯେଉଁ ଇନଷ୍ଟ୍ରକ୍ସନଟି ରହିଛି, TGT କେତେ ରିକ୍ୱାରମେଣ୍ଟ ଅଛନ୍ତି ସବୁ ଟାଇପ୍ର ସ୍କୁଲ ପାଇଁ, ଶୀଘ୍ର ଯଦି ଦିଆଯାଆନ୍ତା, ଏ ମିଟ୍କୁ ସେ ମିଟ୍ କରିପାରନ୍ତେ ଇଏ ଯେଉଁ ଗ୍ୟାପ୍ ରହୁଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha letter number 16131, dated ରହିଛି 24/8/21, ଫ୍ରମ୍ ଶ୍ରୀ ଆର୍ ଆର୍ ଆୟାର ରହିଛି, ଟୁ the director elementary ଏଜୁକେସନକୁ ରହିଛି ଚିଠି। Clarification regarding eligibility of Ganashikshak who have been appointed as primary teacher ex-cadre and teachers appointed during the tenure of KC Guru ex-CI schools of Sambalpur to avail the benefits under RS scheme. ତ ଗଣଶିକ୍ଷକ ଏବଂ ଯେଉଁ କେସି ଗୁରୁଙ୍କ ସମୟରେ ସମ୍ବଲପୁରରେ ହୋଇଥିଲା ଶିକ୍ଷକ ନିଯୁକ୍ତି, ସେମାନଙ୍କର RS scheme ପାଇଁ କ୍ଲାରିଫିକେସନ୍ ଆସିଛି। In inviting a reference to your directorate number ରହିଛି 3433, ରହିଛି dated 19/2/21 and letter number 7541 dated 7/4/21. On the aforesaid subject, I am directed to say that the cases of eligible assistant teacher, those who were appointed during the incumbency of late K.C. Guru, ex-CI of school Sambalpur, and assistant teacher ex-cadre, those who are Were previously working as ଗଣଶିକ୍ଷକ may be considered for appointment under RS scheme as per the existing rule. ତ ସେମାନଙ୍କୁ ବର୍ତ୍ତମାନ ଆଲାଉ କରିଦିଆଯାଇଛି ଯେ ଏକ୍ଜିଷ୍ଟିଂ ରୁଲ୍ ଅନୁସାରେ ଗଣଶିକ୍ଷକ ହୁଅନ୍ତୁ ବା ଏକ୍ସ କ୍ୟାଡର ଟିଚର ହୁଅନ୍ତୁ ବା ରହିଛନ୍ତି CI of school ଯେ ଏକ୍ସ କେସି ଗୁରୁଙ୍କ ସମୟରେ ସମ୍ବଲପୁରରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ଆଲାଉ କରାଯାଇଛି, ସେମାନେ ମଧ୍ୟ RS ସ୍କିମ୍ରେ ପାଇପାରିବେ ସୁବିଧା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।